ଭୁବନେଶ୍ୱରରେ ମେଟ୍ରୋ ରେଳ ଚାଲିବା କ'ଣ ନିହାତି ଦରକାର? କ'ଣ ଏହି ମେଟ୍ରୋ ଓଡ଼ିଶାର ଇକୋନୋମିରେ ସୁଧାର ଆଣିବ କି? କ'ଣ ମେଟ୍ରୋ ପ୍ରୋଜେକ୍ଟ ଓଡ଼ିଶାର ଭବିଷ୍ୟତ ଗଢ଼ିପାରିବ କି? ଏହି ମେଟ୍ରୋ ରେଳର କ'ଣ ମେରିଟ୍ସ, କ'ଣ ଡିମେରିଟ୍ସ, ଚାଲନ୍ତୁ ଏହାକୁ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏଇଟା ତ ଆପଣଙ୍କ ପାଇଁ ଫ୍ରି, କିନ୍ତୁ ଏଥିରେ ଆମର ବହୁତ ହେଲ୍ପ ହେଉଛି। ଆପଣ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ସଂସ୍କୃତି ଓ ପରମ୍ପରାର ସହର କୁହାଯାଉଥିବା ଭୁବନେଶ୍ୱର ଏବେ ମେଟ୍ରୋ ରେଳ ସିଷ୍ଟମ ସିଟିରେ ସାମିଲ ହେବାକୁ ଯାଉଛି। ଏହି ମେଟ୍ରୋ ରେଳର ଡିପିଆର୍ ମାନେ ଡିଟେଲ ପ୍ରୋଜେକ୍ଟ ରିପୋର୍ଟକୁ ଗଭର୍ଣ୍ଣମେଣ୍ଟ ମଧ୍ୟ ଆପ୍ରୁଭାଲ ଦେଇଦେଇଛି। 2024 1 ଜାନୁଆରୀରେ ଏହି ପ୍ରୋଜେକ୍ଟର ଶିଳାନ୍ୟାସ କରିବା ପାଇଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି। ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରୁ ତ୍ରିଶୁଳିଆ ଯାଏ 26 କିଲୋମିଟରର ଟ୍ରାକ୍ ରୁଟ୍ ତିଆରି କରାଯିବ, ଯେଉଁଥିରେ ଖର୍ଚ୍ଚ ହେବ ପାଖାପାଖି 6000 କୋଟି ଟଙ୍କା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି 6000 କୋଟି ଟଙ୍କା ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, ଏତେ ଗୁଡ଼ିଏ ପଇସା କ'ଣ ପାଇଁ ଗଭର୍ଣ୍ଣମେଣ୍ଟ ଏହି ପ୍ରୋଜେକ୍ଟରେ ଖର୍ଚ୍ଚ କରୁଛି? ସାଙ୍ଗମାନେ, ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖେ ଏବଂ ସେହି ସ୍ୱପ୍ନକୁ ସାକାର କରିବା ପାଇଁ ସେ ସବୁ ଜିନିଷକୁ ତ୍ୟାଗ କରି ତାର କର୍ମପଥରେ ଆଗେଇ ଚାଲେ। ଠିକ୍ ସେଇଭଳି ଗୋଟେ ରାଜ୍ୟ ନିଜର ସ୍ୱପ୍ନକୁ ସାକାର କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛି, ଯେଉଁଥିରେ ଭୁବନେଶ୍ୱରର ଚାରି ଦିଗକୁ ମେଟ୍ରୋ ରେଳ ସାହାଯ୍ୟରେ ଯୋଡ଼ିବା ପାଇଁ ଉଦ୍ୟମ କରିଛି। ଏହି ମେଟ୍ରୋ ରେଳ ପ୍ରଥମ ପର୍ଯ୍ୟାୟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ବାହାରି କ୍ୟାପିଟାଲ ହସ୍ପିଟାଲ ଦେଇ ଶିଶୁ ଭବନ, ବାପୁଜୀ ନଗର ରେଲୱେ ଷ୍ଟେସନ, ରାମ ମନ୍ଦିର ସ୍କୋୟାର, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ଜାଭିୟର ସ୍କୋୟାର, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଟ୍ ସ୍କୋୟାର, ନନ୍ଦନ ବିହାର, ରଘୁନାଥପୁର, ନନ୍ଦନକାନନ, ଫୁଲପୋଖରୀ ଏବଂ ଶେଷରେ ତ୍ରିଶୁଳିଆରେ ଯାଇ ପହଞ୍ଚିବ। ପରବର୍ତ୍ତୀ ପର୍ଯ୍ୟାୟରେ ଭୁବନେଶ୍ୱରର ଚାରି ଦିଗ ମାନେ କଟକ, ଭୁବନେଶ୍ୱର, ପୁରୀ ଏବଂ ଖୋର୍ଦ୍ଧାକୁ ସଂଯୋଗ କରାଯିବ। ଏହାଦ୍ୱାରା ଲୋକମାନଙ୍କର ଜୀବନର କ୍ୱାଲିଟି ଇମ୍ପ୍ରୁଭ୍ ହେବ ଏବଂ ରାଜ୍ୟର ଇକୋନୋମି ମଧ୍ୟ ଗ୍ରୋ କରିବ। ତା ସହିତ ଭୁବନେଶ୍ୱରରେ ଫାଷ୍ଟ ଏବଂ କମ୍ଫର୍ଟେବୁଲ୍ ପବ୍ଲିକ୍ ଟ୍ରାନ୍ସପୋର୍ଟ ଫ୍ୟାସିଲିଟିର ସୁବିଧା ମିଳିବ। କିନ୍ତୁ ଏଠି ପ୍ରଶ୍ନ ଉଠେ, ଭୁବନେଶ୍ୱରରେ କ'ଣ କମ୍ଫର୍ଟେବୁଲ୍ ଟ୍ରାନ୍ସପୋର୍ଟ ଫ୍ୟାସିଲିଟି ନାହିଁ କି? ହଁ ଆଜ୍ଞା, ନିଶ୍ଚୟ ଅଛି। ମୋ ବସ୍ ସେବା ଅଛି, ଟ୍ରେନ୍ ଅଛି, ଆଉ ଏମିତି କ'ଣ ଥାନ୍ତା କି? ଗୋଟେ ପର୍ଟିକୁଲାର 30-40 କିଲୋମିଟର ଜୋନ୍ ଭିତରେ ଆହୁରି ଫାଷ୍ଟ ଟ୍ରାନ୍ସପୋର୍ଟିଂ ପାଇଁ 6000 କୋଟି ରାଜସ୍ୱ ଇନଭେଷ୍ଟ କରିବା କ'ଣ ନିହାତି ଦରକାର? ଏହି ମେଟ୍ରୋ ପ୍ରୋଜେକ୍ଟ ଗୋଟେ ଛୋଟ କାମ ନୁହେଁ। ଏଥିପାଇଁ ବିଭିନ୍ନ ପ୍ରକାର ସର୍ଭେ ମଧ୍ୟ କରାଯାଏ ଯେ ଆକ୍ଚୁଆଲି ଏହି ପର୍ଟିକୁଲାର ଜୋନ୍ରେ ଏହାର ନିଡ୍ ଅଛି କି ନାହିଁ, ଯେମିତିକି traffic survey, geo technical investigation, environmental impact, ଏମିତି ବହୁତ କିଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ରାଜ୍ୟ ସରକାର କ'ଣ 6000 କୋଟି ଟଙ୍କା କେବଳ ଫାଷ୍ଟ ଟ୍ରାନ୍ସପୋର୍ଟ ଏବଂ କମ୍ଫର୍ଟେବଲ୍ ଜର୍ଣ୍ଣି ପାଇଁ ଖର୍ଚ୍ଚ କରୁଛନ୍ତି କି? ନା ଆଜ୍ଞା, ଆ ପଛରେ ଆମ ରାଜ୍ୟର ଇକୋନୋମି ଲୁଚିକି ରହିଛି, ଯିଏକି ଓଡ଼ିଶାର ଭବିଷ୍ୟତକୁ ଏକ ନୂଆ ପରିଚୟ ଦେଇପାରିବ। ଆପଣମାନେ ଜାଣିଥିବେ, ଭୁବନେଶ୍ୱରକୁ ଟେମ୍ପଲ ସିଟି କୁହାଯାଏ, କାରଣ ଏଠି 700ରୁ ଅଧିକ ମନ୍ଦିର ଅଛି, ଯେଉଁଥିରେ ପୁରୀ ଏବଂ କୋଣାର୍କ ବିଶ୍ୱ ପ୍ରସିଦ୍ଧି ଲାଭ କରିଛି। ଏଠାରେ ବହୁତ ସାରା ସି ବିଚ୍ ମଧ୍ୟ ଅଛି। ସେଥିଲାଗି ପ୍ରତିବର୍ଷ ଏହି ଜାଗାକୁ ହଜାର ହଜାର ଟୁରିଷ୍ଟ ଭିଜିଟ୍ କରିବା ପାଇଁ ଆସନ୍ତି। ଯଦି ଏହି ମେଟ୍ରୋ ଚାଲିବ, ଟ୍ରାନ୍ସପୋର୍ଟ ଫାଷ୍ଟ ଏବଂ କମ୍ଫର୍ଟେବୁଲ୍ ହେଇଯିବ, ଯେଉଁଥିପାଇଁ କି ହଜାର ହଜାର ଟୁରିଷ୍ଟଙ୍କ ସଂଖ୍ୟା ଧୀରେ ଧୀରେ ଯାଇ ଲକ୍ଷ ଲକ୍ଷରେ ପହଞ୍ଚିବ ଏବଂ ଏହାଦ୍ୱାରା ସିଧା ସିଧା ପ୍ରଫିଟ୍ ଓଡ଼ିଶାକୁ ହିଁ ହେବ, କାହିଁକିନା ଓଡ଼ିଶାର ଇକୋନୋମିର ବହୁତ ଗ୍ରୋଥ୍ ହେବ। ଭୁବନେଶ୍ୱରର ଟ୍ରାଫିକ୍ ସମସ୍ୟା 30ରୁ 40% କମିଯିବ ଏବଂ ଅର୍ବାନ୍ ଡେଭଲପମେଣ୍ଟକୁ ମଧ୍ୟ ଇଏ ପ୍ରମୋଟ୍ କରିବ। ଫରେନ୍ କମ୍ପାନୀମାନଙ୍କର ପ୍ରୋଜେକ୍ଟ ଧୀରେ ଧୀରେ ଓଡ଼ିଶାରେ ଷ୍ଟାର୍ଟ ହେବ, ଯେଉଁଥିରେ କି ବହୁତ ସାରା ଜବ୍ ଭ୍ୟାକେନ୍ସି ଆସିବ ଏବଂ ଓଡ଼ିଶାର ପିଲାମାନେ ସେଥିରେ ରୋଜଗାର ପାଇବେ। ଯେତେବେଳେ ଏହି ମେଟ୍ରୋ ପ୍ରୋଜେକ୍ଟ ଭୁବନେଶ୍ୱରରୁ କଟକ ଯିବ, ଏଥିରେ ରିଏଲ୍ ଇଷ୍ଟେଟ୍ ବିଜନେସ୍ ବି ଗ୍ରୋ କରିବ। Urban transport, environmental friendly, world class ଟୁରିଜିମକୁ ଇଏ ଆକ୍ସେଲରେଟ୍ କରିବ, ଯେଉଁଥିରେ କି ଓଡ଼ିଶାର ଇକୋନୋମି ଆହୁରି ମଜବୁତ ହେଇଯିବ। ଏସବୁ ଆମ ଓଡ଼ିଶାରେ ହେଉଛି, ଠିକ୍ ଅଛି, କିନ୍ତୁ ମୋ ଓପିନିଅନ୍ ହିସାବରେ ଗୋଟେ ପର୍ଟିକୁଲାର ଜୋନ୍ ଉପରେ ସବୁ ସୁବିଧା ଦିଆଯାଉଛି, କିନ୍ତୁ ରାଜ୍ୟର ବହୁତ ଗୁଡ଼ିଏ ଜିଲ୍ଲାକୁ ଏଯାଏ ରେଳ ସଂଯୋଗ ବି ହେଇପାରିନି, ମୋ ବସ୍ ସେବା ବି ସେଠାରେ ଉପଲବ୍ଧ ହେଇପାରୁନି। ସରକାରଙ୍କୁ ଅନୁରୋଧ, ସବୁ ଟଙ୍କା ଗୋଟାଏ ପର୍ଟିକୁଲାର ଜୋନ୍ରେ ଖର୍ଚ୍ଚ ନ କରି କିଛି ଟଙ୍କା ରୁରାଲ ଡେଭଲପମେଣ୍ଟରେ ଖର୍ଚ୍ଚ କଲେ ବହୁତ ଭଲ ହୁଅନ୍ତା। ଟୁରିଷ୍ଟମାନଙ୍କୁ ରାଜ୍ୟର ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜିଲ୍ଲା ଭିଜିଟ୍ କରିବା ପାଇଁ ସୁଯୋଗ ମିଳନ୍ତା। କ'ଣ ନାହିଁ ଏ ଓଡ଼ିଶାରେ? ପ୍ରତ୍ୟେକ ଜିଲ୍ଲାରେ କିଛି ନା କିଛି ସ୍ପେସିଆଲିଟି ନିଶ୍ଚୟ ତ ଥିବ। ଆପଣମାନେ ଜାଣିଥିବେ, ଓଡ଼ିଶାର ସବୁଠୁ ଅଧିକ ୱାଟରଫଲ୍ ଆଉ ପିକନିକ୍ ସ୍ପଟ୍ କେଉଁଝରରେ ଅଛି। ସବୁଠାରୁ ଅଧିକ ଶିବଙ୍କ ମନ୍ଦିର ଯାଜପୁରରେ ଅଛି। ସବୁଠାରୁ ବଡ଼ ଡ୍ୟାମ୍ ସମ୍ବଲପୁରରେ ଅଛି। ସରକାର ଯଦି ଏସବୁ ଟୁରିଜିମ୍ ସ୍ପଟ୍କୁ କିଛି ଡେଭଲପମେଣ୍ଟ କରିପାରନ୍ତେ, ଟ୍ରାନ୍ସପୋର୍ଟିଂକୁ ଆହୁରି ଫାଷ୍ଟ କରିପାରନ୍ତେ, ତାହେଲେ ଓଡ଼ିଶା ୱାର୍ଲଡ କ୍ଲାସ୍ ଟୁରିଜିମରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରନ୍ତା। ସରକାର ଦେଖିଥିବା ସ୍ୱପ୍ନ ଅନୁସାରେ 2030 ବେଳକୁ ଓଡ଼ିଶାର ଇକୋନୋମି $1 ଟ୍ରିଲିୟନ, ମାନେ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚି ଯାଇପାରନ୍ତା। ଆମେ ଜାଣିଛୁ ଆମର ଭିଉଅର୍ସ ଆଉ ସବସ୍କ୍ରାଇବର ମାନେ ୱେଲ୍ ଏଜୁକେଟେଡ୍। ସେମାନଙ୍କର କେଉଁଟା ଠିକ୍, କେଉଁଟା ଭୁଲ ବିଚାର କରିବାର ଶକ୍ତି ଅଛି ଏବଂ ସେମାନେ ଏତେ ମ୍ୟାଚିଓର୍ଡ ଯେ ସେମାନଙ୍କର ପର୍ସନାଲ ଓପିନିଅନ୍ ଦେବାର ମଧ୍ୟ କ୍ଷମତା ଅଛି। ଏସବୁ ବୁଝି ସାରିବା ପରେ ଆପଣଙ୍କର ମତ କ'ଣ? ଏହି ମେଟ୍ରୋ ପ୍ରୋଜେକ୍ଟ ଓଡ଼ିଶାକୁ ସତରେ ଦରକାର କି ନାହିଁ? ଏବଂ ସରକାର ଭୁବନେଶ୍ୱରକୁ ଯେତିକି ଫୋକସ୍ କରୁଛନ୍ତି, ରୁରାଲ ଏରିଆକୁ ଆଣ୍ଡ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଥିବା ଟୁରିଷ୍ଟ ସ୍ପଟକୁ ସେତିକି ଫୋକସ୍ କରିବା କଥା କି ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଯଦି ଏହି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖୁଛନ୍ତି ଏବଂ ଜାଣୁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିବେ, ଯେମିତିକି ସେମାନେ ସେମାନଙ୍କର ଓପିନିଅନ୍ କମେଣ୍ଟ ବକ୍ସରେ ଦେଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।